ଭାଇ, 2 ଦିନ ତଳେ ଯାହା ମୁଁ ନିଜ ଆଖିରେ ଦେଖିଥିଲି, ସେଇ କଥାକୁ ଆପଣମାନଙ୍କ ସମ୍ମୁଖରେ କହୁଛି। ଆକ୍ଚୁଆଲି ମୁଁ ଗୋଟେ ହସ୍ପିଟାଲକୁ ଗଲି। ମୋର ଆକ୍ଚୁଆଲି ଆଖି ଦେଖିବାର ଥିଲା, ଆଖି ଖରାପ, ଚଷମା ଧରିଥିଲି। କିନ୍ତୁ ଭୁଲ ବଶତଃ ମୁଁ ଗୋଟେ କୋଠରୀ ଭିତରକୁ ପଶିଗଲି, ଯୋଉଠି ବନ୍ଦ ଥିଲା ସେ କୋଠରୀଟା। ଆଉ ସେ ଭିତରେ ମେଞ୍ଚାଏ ପାଗଳ। କିଏ ନାଚୁଛି ମାମୁନି ଥେଇ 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 ଥେଇ, କିଏ ଲାଗୁଛି ବଲାମି ଚାଉଳକୁ ପାଟେଣି ଖାସି, କିଏ ଲାଗୁଛି ତେଲୁଗୁ ସୁନ୍ଦରୀ, ମାନେ ବିଭିନ୍ନ ପ୍ରକାର ଗୀତରେ ସବୁ ପୁରା ଧୁମ୍ ଧଡ଼ାକା କରୁଛନ୍ତି। କିଏ ଲାଲ ଟହ ଟହ ଦେଇ ଗୋଲାପ ନାଚୁଛନ୍ତି। କିନ୍ତୁ ସେଇ ଭିତରେ ଗୋଟେ ପାଗଳ ପୁରା ଚୁପଚାପ ହେଇକି ବସିଥିଲା। ତ ମୁଁ ଟିକେ କନଫ୍ୟୁଜ ହେଇଗଲି। ମୁଁ ଯେତିକି କନଫ୍ୟୁଜ ହେଇଥିବି କି ନ ହେଇଥିବି, ମୋ ପାଖରେ ଯେ ଡକ୍ଟର ଏସବୁ ଜିନିଷ ଦେଖୁଥିଲେ, ସିଏ ଆହୁରି କନଫ୍ୟୁଜ ହେଇଗଲେ ଯେ ଏତେ ଗୁଡ଼ା ପାଗଳ ଭିତରେ ବୋଧେ ଇଏ ବୋଧେ ଠିକ୍ ହେଇଗଲା, ଆକୁ ଶୀଘ୍ର ଡିସଚାର୍ଜ କରିଦେବା। ତେଣୁ ତାର ପାଗଳାମି ଦୂର ହେଇଛି କି ନାହିଁ ବୋଲି ପରୀକ୍ଷା କରିବାକୁ ଯାଇ ସେ ତାକୁ ପଚାରିଲେ, "ଆଚ୍ଛା ବାବୁରେ, ଆଉ ସମସ୍ତେ ନାଚୁଛନ୍ତି, ଆଉ ତମେ କାହିଁକି ଏଠି ଚୁପ୍ ହେଇକି ବସିଛ?" ଭାଇରେ, ତାର ଆକ୍ସନ ଯାହା ଆସିଲା, ଆପଣମାନେ କେହି ବିଶ୍ୱାସ କରିବେନି। କହିଲା, "ଦେଖନ୍ତୁ, ମୁଁ ହଉଛି ବର ମୋ ବାହାଘର, ଆଉ ସେମାନେ ହଉଛନ୍ତି ବରଯାତ୍ରୀ। ଆଉ ବର ବସିଛି ମାନେ ବରଯାତ୍ରୀ ତ ନାଚିବେ।" ଆହୁରି ଗୋଟେ ଘଟଣା ଘଟିଥିଲା, ନେକ୍ସଟ ପାର୍ଟରେ କହିବି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର କରନ୍ତୁ।